ଯଦି କୋଭିଡ କାମରେ ପ୍ରଶାସନ ପକ୍ଷରୁ ସେମାନଙ୍କ ଗାଡ଼ିକୁ ଭଡ଼ା ସୂତ୍ରରେ ନିଆ ନଯାଏ, ତେବେ ଆଗାମୀ ଦିନରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବା ସହ ନିର୍ବାଚନ ସମୟରେ ମଧ୍ୟ ନିର୍ବାଚନ କାର୍ଯ୍ୟରେ ଗାଡ଼ି ଦେବେ ନାହିଁ ବୋଲି ଓଡ଼ିଶା ଡ୍ରାଇଭର ମହାସଂଘ ଘୋଷଣା କରିଛି। ଏହି ଅବସରରେ ସେମାନେ କୋଭିଡ କାମରେ କେବଳ ନିର୍ଦ୍ଦିଷ୍ଟ ମାଲିକମାନଙ୍କର ଗାଡ଼ି ଲାଗିଥିବାର ଅଭିଯୋଗ କରିଛନ୍ତି। ମଙ୍ଗଳବାର ଦିନ ଓଡ଼ିଶା ଡ୍ରାଇଭର ମହାସଂଘର ପୁରୀ ଜିଲ୍ଲା ଶାଖା ପକ୍ଷରୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସଭାପତି ଅଜିତ ମିଶ୍ର ଓ ସମ୍ପାଦକ ଧନଞ୍ଜୟ ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମରେ 30ରୁ ଉର୍ଦ୍ଧ୍ୱ ଗାଡ଼ି ଡ୍ରାଇଭର ଯୋଗଦାନ କରିଥିଲେ।
ଆମେ କାନ୍ଧକୁ କାନ୍ଧ ମିଳୁଛୁ ଆଜ୍ଞା, କିନ୍ତୁ ଆଜିକା ଡେଟ୍ରେ ଆମକୁ କିଛି ବି ସାହାଯ୍ୟ ସହଯୋଗର ହାତ ବଢ଼େଇଲେନି ସରକାର। ଆଜି ଦେଖନ୍ତୁ ଆପଣ, ଦେଶରେ ବର୍ତ୍ତମାନ ପାଇଁ ମହାମାରୀ କରୋନାର ବହୁ ରୂପ ଚାଲିଛି ବର୍ତ୍ତମାନ, ବୁଝିଲେ ତ? ତାର ଦରକାର ଅକ୍ସିଜେନ୍ ଦରକାର ହେଲା, କିନ୍ତୁ ଆଜିକା ଡେଟ୍ରେ ଗୋଟେ ଡ୍ରାଇଭର ଭାଇ ଆମର 24 ଘଣ୍ଟା ନ ଖାଇ ନ ପିଇ ଅକ୍ସିଜେନ୍ ଯୋଗାଇଲା। ସରକାର କ'ଣ ବୁଝିଲେ? ଅସମୟରେ ଖାଲି କହୁଛନ୍ତି ଡ୍ରାଇଭର ସାହାଯ୍ୟ କର, ସମୟରେ ଭୁଲିଗଲେ ଆଜ୍ଞା, କାମ ସରିଲା ଭୁଲିଗଲେ।